ଆଜି ହେଉଛି ସମ୍ବଲପୁରର ପ୍ରସିଦ୍ଧ ଶୀତଳଷଷ୍ଠୀ ଯାତ୍ରାର ଦେବଦେବୀଙ୍କ ଶୁଭ ପରିଣୟର ଦିନ। ଆଜି ମଧ୍ୟରାତ୍ରିରେ ଅନୁଷ୍ଠିତ ହେବ ଶିବ ପାର୍ବତୀଙ୍କ ଅଲୌକିକ ବାହାଘର। ଧରା ପୃଷ୍ଠରେ ଦେବୀ ପାର୍ବତୀଙ୍କ ସହ ବିବାହ ବନ୍ଧନରେ ଆବଦ୍ଧ ହେବେ ଦେବଦେବ ମହାଦେବ। ଏଥିପାଇଁ ଆଜି ସହରର ମୁଦିପଡ଼ା, ନନ୍ଦପଡ଼ା, ଝାଡ଼ୁଆପଡ଼ା, ବଡ଼ବଜାର, ଠାକୁରପଡ଼ା, ଦୁର୍ଗାପାଲି ଫାଟକ ସମେତ ସହରର ସମସ୍ତ ଶୀତଳଷଷ୍ଠୀ କମିଟିଗୁଡ଼ିକ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଏହାସହ ସମ୍ବଲପୁର ସହରର ଶୀତଳଷଷ୍ଠୀ ହେଉଥିବା ବିଭିନ୍ନ ଶିବାଳୟଠାରୁ ଚଳିତ ବର୍ଷର କନ୍ୟା ପିତା ମାତାମାନେ ମାତା ପାର୍ବତୀଙ୍କୁ ନିଜ ବାସଭବନକୁ ନେଇ ମାଙ୍କ କନ୍ୟାଦାନ ପୂର୍ବରୁ ବିଶେଷ ପୂଜାର୍ଚ୍ଚନା କରୁଛନ୍ତି। ସମ୍ବଲପୁର ଦୁର୍ଗାପାଲିସ୍ଥିତ ଗୁଡ଼େଶ୍ୱର ବାବାଙ୍କ ମନ୍ଦିରଠାରେ ମଧ୍ୟ ଶୀତଳଷଷ୍ଠୀ ଯାତ୍ରାର ଚଳିତ ବର୍ଷର କନ୍ୟା ମାତା ପିତା କ୍ଷେତରାଜପୁର କୈଳାସ ଅଗ୍ରୱାଲ ଏବଂ ସୁଷମା ଅଗ୍ରୱାଲ ନିଜ ବାସଭବନରେ ମାତା ପାର୍ବତୀଙ୍କୁ ନେଇ ବିଭିନ୍ନ ରୀତିନୀତି ସମ୍ପନ୍ନ କରିଛନ୍ତି।
हाँ, दीपक दे दो और प्रसाद कुछ दे दो, नीचे रख दो। कनक कमलमाला कंठदेशे अर्पयित्वा शिरसि विलिखितोऽयं रत्नपुष्पाञ्जलिस्ते। नमो भगवते गुरुवस्पति।
ପରିଚୟ କୈଳାସ କୁମାର ଅଗ୍ରୱାଲ ଅଛେ, କୈଳାସ ଅଗ୍ରୱାଲ, କ୍ଷେତରାଜପୁର।
ଆଜି ଏଇଟା ପାର୍ବତୀ ମାଙ୍କୁ ଆଣିକି କାଣା କାଣା କଲେ ଆଜି?
ପାର୍ବତୀ ମାକୁ ଆଣିକରି ଘରେ ହଳଦୀ, ଚନ୍ଦନ, ଇଏ ସିନ୍ଦୁର ଆଉ ବସ୍ତ୍ର, ଫୁଲମାଲା, ଚୁଡ଼ି ସବୁ ଜିନିଷ, ମାନେ ଫୁଲ ସବୁ ଚଢ଼େଇକରି ତାଙ୍କୁ ଅର୍ପଣ କଲୁ। ଆମର ପାଖେ କିଛି ନାହିଁ, ତାଙ୍କ ଶ୍ରଦ୍ଧା ଭାବନା ହିଁ ଥିଲା। ଶ୍ରଦ୍ଧା ଭାବନା ହିଁ ତାଙ୍କ ସାଙ୍ଗେ ତାଙ୍କ ପୂଜା କଲୁ। ପୁରା ପରିବାର ସାଙ୍ଗେ ପୂଜା ହେଲା। ଆଉ ଦିନ ଆଜି ଘରେ ରହିବେ। ବହୁତ ସୌଭାଗ୍ୟ, ଘରର ଭାଗ୍ୟ ଯେ ଖୋଲିଗଲା ଯେ ସେ ଆସିପାରିଲେ ଆମ ଘରକୁ। ଆମେ ତାଙ୍କ ସାଙ୍ଗେ ବହୁତ ଦିନ ଆଜି ଦିନ ବ୍ୟତୀତ କରମୁ। ଏଇଟା ଆମର ଲାଗି ବହୁତ ଅଲୌକିକ କ୍ଷଣ ଅଛି କି ତାଙ୍କ ସାଙ୍ଗେ ଆମେ ଆମ ଘରକୁ ସେ ଆସିପାରିଲେ। ଆଉ ସନ୍ଧ୍ୟାରେ ଆମେ ତାଙ୍କ ସାଙ୍ଗେ ଯାଇକରି ଆଉ ତାଙ୍କ ବିବାହ ଅଛି, କନ୍ୟାଦାନ ଅଛି, ସବୁ ସାଙ୍ଗେ ଯାଇକରି 33 କୋଟି ଦେବତାକେ ଆହ୍ୱାନ କରୁଛୁ, ସେ ଆସିକରି ବିବାହକୁ ସମ୍ପନ୍ନ କରୁ। ଆଉ ସବୁ ନିମନ୍ତ୍ରଣ ଅଛି। ଭୁଲ ଚୁକ କିଛି ହେଲେ ଆମକୁ ମାଫ କରିବେ। ଆମେ ହଜାର ଥର ମୁଡ଼ିଆ ମାରୁଛୁ।
ସମ୍ବଲପୁର ଶୀତଳଷଷ୍ଠୀ ପରିପ୍ରେକ୍ଷୀରେ ଫାଟକସ୍ଥିତ ମହାକାଲେଶ୍ୱର ମହାଦେବଙ୍କ ଚଳିତ ବର୍ଷର କନ୍ୟା ମାତା ପିତା ନିଜ ବାସଭବନରେ ମାତା ପାର୍ବତୀଙ୍କ ବିଶେଷ ରୀତିନୀତି ସହ ପୂଜାବିଧି ସମାପନ କରିଛନ୍ତି। ବିବାହ ପୂର୍ବରୁ ମାଙ୍କ ସ୍ୱତନ୍ତ୍ର ମେହେନ୍ଦି, ହଳଦୀ ଏବଂ ଗଣ୍ଠଳି ଫିତା ରୀତିନୀତି ସହ ମାଙ୍କ ବିଶେଷ ମହାଆଳତୀ କରିଛନ୍ତି କନ୍ୟା ପିତାମାତା। ଆଜି ରାତିରେ ଦେବଦେବ ମହାଦେବଙ୍କୁ ଜାମାତା ରୂପରେ ସ୍ୱାଗତ କରିବା ପାଇଁ ସବୁ କନ୍ୟା ପକ୍ଷର ପରିବାର ପ୍ରସ୍ତୁତ ହୋଇ ସେହି ଶୁଭ ମୁହୂର୍ତ୍ତ ଅପେକ୍ଷାରେ ଅଛନ୍ତି।
ମୋର୍ ନାଁ ହେଲା ଭାସ୍କର ଝା। ଆଜି ସକାଳୁ ପଲା ଯାଇକରି ଆମେ ମନ୍ଦିରରୁ ମାଆକୁ ଆଣିଲୁ ଝିଅ କରି କରି। ଏଛେନ୍ ହଳଦୀର ରୀତି ଚାଲିଛେ। ମାଆକୁ ଲାଗ୍ବା ଇନୁ ଗଣସନର ପ୍ରୋଗ୍ରାମ୍ ଅଛେ, ତାପରେ ମେହେନ୍ଦି ଅଛେ, ତାପରେ ତାଙ୍କୁ ଭୋଗ ଲାଗ୍ବା। ରାତି ତାଙ୍କର ବିହା ଅଛେ।
ସନ୍ଧ୍ୟାରେ ବରାତି।
ସନ୍ଧ୍ୟାରେ ରାତି ପହଞ୍ଚିବେ, ରାତି ବିହା ଅଛେ। ତାପରେ କାଲି ଦିନଭର ଯୁଗଲ ଦର୍ଶନ ଚାଲବା କାଲି।
କେନ୍ତା ସ୍ୱାଗତ କରବେ ବାବା, ଯେହେତୁ ସ୍ୱୟଂ ମହାଦେବ ଆପଣଙ୍କର ଘରକେ ଆସିବେ ବରାତି?
ଯେତେବେଳେ ସ୍ୱୟଂ ମହାଦେବଙ୍କ ଝିଅ ରୂପରେ ପାଇଲି ତ ମୁଇଁ ସ୍ୱାଗତ କାଁ ସେ ରାସ୍ତା ପହଲା ବନେଇକି ରହିଛନ୍ ଆମର। ଆମେ ତ ଆମ ଯଥାଶକ୍ତି ସେତ୍କି କର୍ମୁ।
प्रेरणा झा। सवेरे मंदिर गए, माँ को लेके आए और अभी शिव जी को हल्दी लगने गया है। वो हल्दी लेके आएंगे तो माँ का हल्दी होगा।
फिर उनका मेहंदी और उसके बाद रात में शादी।
कैसा अनुभव लग रहा है, माँ आपके घर के द्वार आए हैं, कैसा अनुभव हो रहा है?
खुद का जैसे बेटी शादी कर रहे हैं उस तरह का फील हो रहा है।
शाम को बाराती आएगा?
हाँ, रात में।
कैसा स्वागत करेंगे?
जैसे होना चाहिए, अच्छा।
सोचे थे क्या माँ को बेटी के रूप में पाएंगे, शादी करेंगे, कभी सोचे थे आप?
नहीं, कभी सोचे नहीं थे कि जो खुद माँ है आज उनका माँ बनने का सौभाग्य मिलेगी, आज उनको बेटी बना के लाएंगे।
सौभाग्य की बात है।
हाँ, ये भाग्य की बात है जो उनको हमको मौका दिए इस तरह।